ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନ୍ଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ୍ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ୍ 32 OHRE ଅଣ୍ଡରରେ ସସ୍ପେନ୍ସନ୍ ହଉ, ସସ୍ପେନ୍ସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ୍ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି।
କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ। ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ, ସେଠୁ ତାଙ୍କର ବିଚ୍ଛେଦ କରାହେବ।
ସୋ ଏବେ ଆମର ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯେଉଁ ଅନଫର୍ଚୁନେଟ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯେଉଁ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ନୀତିକାନ୍ତିରେ ଯେଉଁ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ଼୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନ୍ଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ୍ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ୍ 32 OHRE ଅଣ୍ଡରରେ ସସ୍ପେନ୍ସନ୍ ହଉ, ସସ୍ପେନ୍ସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ୍ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ଏଇ ପ୍ରକାରର ଯେଉଁ ମେନ୍ ଇଭେଣ୍ଟସରେ କିମ୍ବା ଯେଉଁ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସ୍ରେ ତାକୁ ଭଲରେ ମନିଟର ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯିବ ଏବଂ ଯେଉଁ ଜାଗାରେ ବି ଯଦି କିଛି ଡିସ୍ପ୍ୟୁଟ୍ ହେବ, ଇମିଡ଼ିଏଟଲି କୁହାହେଇଛି ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡ଼ିଏଟଲି ଜଣାଇବେ ଏବଂ ଆମେ ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ୍ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରିଛି।
କିଛି ନିର୍ଦ୍ଦିଷ୍ଟ ନିୟମ ଲାଗୁ କରିବେ କି? ସେବାୟତଙ୍କ ବିବାଦରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି।
ସେଟା ଡେଫିନେଟଲି ଆଇନ ବିଭାଗ ତା ଉପରେ ଅଲରେଡ଼ି ବିଚାର ବିମର୍ଶ କରିଛି। ବହୁତ ଶୀଘ୍ର ସେ ଉପରେ ଆଉଟକମ୍ ମଧ୍ୟ ଆଇନ ବିଭାଗ ମଧ୍ୟ ନେବେ। ସେଟା ଆଜି ଅନରେବଲ୍ ଲ ମିନିଷ୍ଟର ମଧ୍ୟ ଏ ବାବଦରେ ଡିଟେଲ୍ଡ ଏକ୍ସରସାଇଜ ମଧ୍ୟ ନେଇଥିଲେ, ଅନରେବଲ୍ MLA ମଧ୍ୟ ଥିଲେ ଏବଂ ତା ଉପରେ ଆଲୋଚନା କରାହେଇଛି ଏବଂ ବହୁତ ହାଇ ଲେଭେଲରେ ମଧ୍ୟ ତାକୁ ଟେକଅପ୍ କରାଯାଇଛି। ତାର ଡିଟେଲ୍ସ ଆମର ଅନରେବଲ୍ ମିନିଷ୍ଟରଙ୍କର ଅଫିସ୍ ତରଫରୁ ହିଁ ଆପଣଙ୍କୁ ଦିଆଯାଇପାରିବ। ବଟ୍ ଯେଉଁଟା ଟ୍ରଷ୍ଟ ବୋର୍ଡ଼ର ପାୱାର ଅଛି ଯେ ଯେଉଁମାନେ ବି ସେବାୟତ ମାନେ ତାଙ୍କର କିମ୍ବା ଯେଉଁମାନେ ବି ସେବା କରୁଛନ୍ତି, ଯଦି ସେମାନେ ତାଙ୍କର କାର୍ଯ୍ୟ କରିବାରେ ଡିସୋବିଡ଼ିଏନ୍ସ ଦେଖେଇଲେ କିମ୍ବା କାର୍ଯ୍ୟ କରିବାରେ ଅସମର୍ଥତା ହେଲେ, ନହେଲେ ସେମାନେ ଗୋଟେ ବିଶୃଙ୍ଖଳା ପରିସ୍ଥିତି କଲେ, ତାହେଲେ ଆପଣ ସେକ୍ସନ୍ 32ରେ ଯେଉଁ ପ୍ରକାରର ଟ୍ରଷ୍ଟ ବୋର୍ଡ଼କୁ ଏମ୍ପାୱାର କରାହେଇଛି, ସେ ଦିଗରେ ଆମେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଏଥର ଗ୍ରହଣ କରିବୁ। ନୀତିକାନ୍ତି ଇମିଡ଼ିଏଟଲି ଏବେ ଆରମ୍ଭ ହେବ।
ସବୁ ନିଯୋଗ ସାମିଲ ହେଇଥିଲେ ନା କି?
ସବୁ ତିନି ଜଣ ଯାକ ନିଯୋଗର ରିପ୍ରେଜେଣ୍ଟେଟିଭ, ପୁରା ଟ୍ରଷ୍ଟ ବୋର୍ଡ଼ର ଫୁଲ୍ ସବୁ ଲୋକ ପ୍ରେଜେଣ୍ଟ ଥିଲେ।
ବଡ଼ କଥା ହେଉଛି, କୋଉ ସେବାୟତର କୋଉ ଅଧିକୃତ କୋଉ ସେବା, ତାର ଯଦି ଅଧିନିୟମ ବା ସେଡ୍ୟୁଲ ନ ରହିବ, ସେବା ପରିଚାଳନା
ଆମେ ଜାଣିଛୁ, ସେଇ ବାବଦରେ ରେକର୍ଡ଼ ଅଫ୍ ରାଇଟ୍ସ ତାକୁ କୁହନ୍ତି ଆଉ ରେକର୍ଡ଼ ଅଫ୍ ରାଇଟ୍ସ ଉପରେ ହିଁ ସେଟା ଗୋଟେ କଲେକ୍ଟର ସାଙ୍ଗେ ସାଙ୍ଗେ କହିଦେଇ ପାରିବନି। ସେଟା ତାର କଷ୍ଟମ୍ କଲଚର, ତାର ଆଗରୁ ମନ୍ଦିର ଯେହେତୁ ଏତେ ଶହେ ଶହେ ବର୍ଷ ପୁରୁଣା ମନ୍ଦିର, ତାର ରେକର୍ଡ଼ ଅଫ୍ ରାଇଟ୍ ଯେଉଁ ଯେଉଁ ଗୁଡ଼ା ଆଭେଲେବୁଲ୍ ଅଛି ତାକୁ ଦେଖିକି ସେଟା ଗୋଟେ ଆଇନ ବିଭାଗ ତାର ରେକର୍ଡ଼ ଅଫ୍ ରାଇଟ୍ସ ଗୋଟେ ପୁରା ତିଆରି କରିବ। ଆଉ ସେ ଦିଗରେ ଅଲରେଡ଼ି କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ମୋତେ ଲାଗୁଛି ତା ଉପରେ ଗୋଟେ ପଜିଟିଭ୍ ଆଉଟକମ୍ ମଧ୍ୟ ବାହାରିବ।
ସାର୍, ସେବାୟତ ସାର୍ ଆଗ୍ରାଭେଟ୍ କରିବାକୁ ଚେଷ୍ଟା
ସେଟା କ'ଣ କରିଛି ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେଟା ସେଥିପାଇଁ ହିଁ ଆମେ କରାହେଇଛି ଏନକ୍ୱାରି ଇଏରେ। ଆଉ ସେ ଯେଉଁ କାହିଁକି ବହୁତ ସବୁ ସେବା ସବୁ ନୀତିକାନ୍ତି ଗୋଟେ ପରେ ଗୋଟେ କନେକ୍ଟେଡ୍ ଥାଏ। କେଉଁ ଜାଗାରେ ବିଶୃଙ୍ଖଳା ତିଆରି ହେଇଛି, କାହାର ପାଳି ଥିଲା, କାହିଁକି ଏ ଜିନିଷଟା କିଏ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା କଲା, ତାହାରି ପାଇଁ ଆମେ ଏଡିଏମ୍କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସ୍ରେ ଆମେ ସେକ୍ସନ୍ 32ରେ ଯେମିତି ଆକ୍ସନ୍ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ଼ ଗ୍ରହଣ କରିବ।
ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ।
ଡେଫିନେଟଲି ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି, ସୋ ବେଟର୍ ହେବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ୍ ଦେଇକି ଆମର ଟ୍ରଷ୍ଟ ବୋର୍ଡ଼ ମିଟିଂ ସେକ୍ସନ୍ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ ତଦନ୍ତ କରିବେ?
ଏଡିଏମଙ୍କ ରିପୋର୍ଟ ସାର୍ ସରକାରଙ୍କ ପାଖକୁ ବି ଯିବ?
କାହିଁକି ନା ଭୁଲ କାହାର ରହିଛି ବର୍ତ୍ତମାନ ବି ସମାଧାନ କୋଉ ଆଧାରରେ ଅତିରିକ୍ତ ଜିଲ୍ଲାପାଳ କଣ କରିବେ?
ସେଥିପାଇଁ ଆମେ ସେଟା ସାର୍ ଏନକ୍ୱାରି ରିପୋର୍ଟରେ ବାହାରିବ।
କାହିଁକି ନା ବଡୁ ନିଯୋଗ ଏବଂ ବ୍ରାହ୍ମଣ
ଦିଗକୁ ତଦନ୍ତ କରିବେ?
ମୁଁ ସେଟା ଆପଣଙ୍କର ମୁଁ ସେଇ ନିର୍ଦ୍ଦିଷ୍ଟ ଆନ୍ସର ମୁଁ ଇଏ ଦେଇପାରିବିନି।
ନିଯୋଗ।
ଆମର ଯେଉଁଟା ଆମର କ୍ଲିୟର ଅଛି ଯେ ଯାହା ସେଇଦିନର ସିଚୁଏସନ୍ ଘଟିଛି, ଯେଉଁମାନେ ସମ୍ପୃକ୍ତ ଥିଲେ, ଯାହାର କାହାର ପାଳି ଥିଲା, କିଏ ସେ କଲା କି ନାହିଁ, କାହିଁକି ସେ କରିପାରିଲା ନାହିଁ, କିଏ ବାଧା ସୃଷ୍ଟି କଲା କି, ଏ ସବୁ ଦିଗକୁ ଦେଖିକି ଗୋଟେ ରିପୋର୍ଟ ଆମର ଆସିବ। କାଲି 24 ଆୱାର୍ସ ଭିତରେ ଆମେ ଏଡିଏମ୍କୁ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଛନ୍ତି ମନ୍ଦିରର। ଆଉ ସେଟା ରିପୋର୍ଟ ଆସିଲା ପରେ ଆମେ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ତାକୁ ପ୍ଲେସ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ବଡ କଥା ହଉଛି।
ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ଼ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି ସେମିତି, ଆମ ମନରେ ବି ଆଘାତ ଲାଗିଛି, ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗାହେବ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ, ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ ସେଠୁ ତାଙ୍କରୁ ବିଚ୍ଛେଦ କରାହେବ। ଆମେ ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ଼ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ମାନେ ଆକ୍ସନ୍ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାକୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ ନୀତି
ବଡୁ ନିଯୋଗ କ'ଣ ମନ୍ତବ୍ୟ ରଖିଲେ ତାଙ୍କ ତରଫରୁ?
ନା ମନ୍ତବ୍ୟ ରଖିଲେ ଏଇଭଳିଆ, 24 ଘଣ୍ଟା ଭିତରେ ସବୁ ସେବାୟତ ଯେଉଁମାନଙ୍କର ସେଦିନ ସେବା ଥିଲା ସେମାନଙ୍କୁ ରିପୋର୍ଟ ମାଗିବେ, କେଉଁ କେଉଁମାନଙ୍କର କ'ଣ କ'ଣ ସେଦିନ ଅସୁବିଧା ହେଲା, କାହିଁକି ନୀତିକାନ୍ତି ବନ୍ଦ କରାହେଲା, କିଏ ସେ ବିରୋଧ କଲା, ଏସବୁ ପ୍ରକାର ଆଲୋଚନା ହେଇକରି ଯାହା ଆସିଷ୍ଟାଣ୍ଟ କମିଶନର ଯାହା ନିଷ୍ପତ୍ତି ନେବେ ତା 2 ଦିନ ଭିତରେ ଆମକୁ ଜଣାଇଦେବେ। ଆଉ
ସାର୍, ଏଇଟା ତ କଲେକ୍ଟରଙ୍କ ନିଷ୍ପତ୍ତି, ବୈଠକର ନିଷ୍ପତ୍ତି। ବଡୁ ନିଯୋଗ କ'ଣ କହିଲା ତା ତରଫରୁ?
ବଡ଼ୁ ନିଯୋଗ ମଧ୍ୟ ଆମ କଥାରେ ଏକମତ ହେଲା। ଏଇ ଜିନିଷଟା ସବୁ ନିଯୋଗକୁ କୁହାଯାଇଛି, କେବଳ ଆମକୁ ନୁହଁ, ଏଇଟା ସମସ୍ତଙ୍କୁ କୁହାଯାଇଛି। ଯାହାର ଯେଉଁଠି ଭୁଲ ତ୍ରୁଟି ରହିଛି ଏବଂ ସେ ଯାହା ପରିଲିଖିତ ହେବ ତା ପ୍ରତି ଆକ୍ସନ୍ ନିଆଯିବ।
ଆଗରୁ ତ ସବୁ ନିଯୋଗ ସବୁ ବଣ୍ଟା ହେଇଛି, କାହିଁକି ବିବାଦ ସୃଷ୍ଟି କାହିଁକି ହେଉଛି?
ଶୁଣନ୍ତୁ, କିନ୍ତୁ କୌଣସି ଲିଖିତ କାହା ପାଖରେ ନାହିଁ, ଯାହାଦ୍ୱାରା କି ଆଜି ଯଦି ଏଇସବୁ ଜିନିଷ ଉପରେ ମନ୍ଦିର ପ୍ରଶାସନ ଉପସ୍ଥିତ ରହୁଥାନ୍ତା ଆଉ ଠିକ୍ ସମୟରେ ଠିକ୍ ଜବାବ ରଖୁଥାନ୍ତା, ତାହେଲେ ଆଜି ସେଇ ରାତିରେ ଯେଉଁ ଘଟଣା ଘଟିଲା ହେଇନଥାନ୍ତା। ମନ୍ଦିର ପ୍ରଶାସନ ସେଠି ଉପସ୍ଥିତ କେହି ରହିଲେନି, ଯାହାକି ଅଟକି ରହିଲା ନୀତି।
ନାଇଁ, ଜିଲ୍ଲାପାଳ ଆଜି ଯେଉଁଭଳି ଭାବେ କହିଛନ୍ତି ଯାହା ବି ନୀତି ହବ ତା ପୂର୍ବରୁ ପ୍ରଶାସନ ଜାଣିବ, ଆପଣ ଏଥର ଜଣେଇବେ ସବୁ?
ନିଶ୍ଚିତ ଯାହାର ଯାହା ଅସୁବିଧା ଥିବ ସେ 8 ଦିନ ଆଗରୁ ଜଣେଇବ ମନ୍ଦିର ପ୍ରଶାସନକୁ।